ଆଶିଷ, ତୁ ସ୍ୱସ୍ତିକ ଲଗେଇବୁ ନା ନାଇଁ?
ହଁ ମା, ମୁଁ କରୁଛି।
ନେ ସିନ୍ଦୁର ନେ।
ମା, ହେଇଗଲା।
ମତେ ଏବେ ଭିତରକୁ ନେଇ ଚାଲ।
ଆକାଶ, ତମେ କହୁଥିଲ ନା ଯେ ମାଙ୍କ ରାଗ ଶାନ୍ତ ହେଇଯାଇଥିବ ବୋଲି, ହେଲେ ତମେ ନିଜେ ଦେଖ, ମା ଏମିତି ରିଆକ୍ଟ କରୁଛନ୍ତି ଯେମିତି କିଛି ବି ହେଇନି। ତମେ, ମୁଁ, ଅଭି, ଆମେ ତିନି ଜଣ ଏଇଠି ଛିଡ଼ା ହେଇଛୁ, ହେଲେ ମା ଆମକୁ ଥରଟେ ବି ଦେଖୁନାହାନ୍ତି।
ହଁ ଭାଇ, ମା ଏମିତି ଆମ ସହିତ ଅଚିହ୍ନା ଭଳି ବ୍ୟବହାର କାହିଁକି କରୁଛନ୍ତି?
ତମମାନେ ଟେନସନ୍ ନିଅନି। ମା ଭୂମି ଉପରେ ରାଗିଛନ୍ତି, ସେଥିପାଇଁ ସେମିତି ରିଆକ୍ଟ କରୁଛନ୍ତି। ତମେ ଦୁଇ ଜଣ ଟିକେ ରିଲାକ୍ସ ରୁହ, ମୁଁ ନିଜେ ମାଆଙ୍କୁ ବୁଝେଇବି। ସେ ବେଶୀ ସମୟ ମୋ ଉପରେ ଏମିତି ରାଗିକି ରହିବେନି। ଆଉ ଟିକେ ପରେ ପୂଜା ଆରମ୍ଭ ହେବ। ସବୁ ବର୍ଷ ଭଳି ମା ଯେମିତି ମୋ ଠାରୁ ଲକ୍ଷ୍ମୀ ପୂଜା କରାନ୍ତି, ଆଳତି କରାନ୍ତି, ଏ ବର୍ଷ ବି ସିଓର ମୋତେ ଡାକିବେ। ତାଙ୍କୁ ସବୁ କଥା ବି ମନେ ପଡ଼ିଯିବ। ତମେ ଦେଖିବ, ସବୁ ଠିକ୍ ହେଇଯିବ। ଭୂମି, ତମେ ମନ ଦୁଃଖ କରନି।
ଆୟୁଷ, ସେ ଥାଳିଟା ସେଠି ରଖ ଆଉ ଯା ପିଢ଼ାଟା ନେଇକି ଆ। ସାନ, ତୁ ଗଲୁ, କଳସ ଦୀପ ସବୁ ନେଇକି ଆ, ଫଳ। ପକା, ସେ ପିଢ଼ା ଉପରେ ପକା। ଆଉ ଟିକେ ବାଁ ପଟେ, ଆଉ ଟିକେ ଆଗକୁ। ହଁ, ଠିକ ଅଛି, ଠିକ।
ରୁହ ଆକାଶ, ଭିତରକୁ ଯାଉନି, ନହେଲେ ମା ରାଗିବେ।
ନାଇଁ ଭୂମି, ମା ମୋ ଉପରେ ରାଗିବେନି।
ଆୟୁଷ, ଶୁଭ ବେଳା ଗଡ଼ିଯିବ, ପୂଜା ଏବେ ଆରମ୍ଭ କର। ଆଜିଠାରୁ ଦୋକାନ ପୂଜା ତୁ ହିଁ କରିବୁ ପ୍ରତ୍ୟେକ ବର୍ଷ।
ହେଲେ ମା, ମୁଁ କେମିତି ପୂଜା କରିବି? ସବୁ ବର୍ଷ ତ ଆକାଶ ଭାଇ ପୂଜା କରେ ନା।
ଆକାଶ? ଆକାଶ କିଏ? ମୁଁ କୋଉ ଆକାଶକୁ ଚିହ୍ନିନି। ଡେରି।
ହଉଛି ଆୟୁଷ, ତୁ ପୂଜା କରିବୁ ନା ନାହିଁ? ମୋ ବୟସ ଥିବା ଯାଏଁ ମୁଁ ନିଜେ ପୂଜା କରିବି ଆଉ ଏ ଦୋକାନ ବି ଚଲେଇବି। ମୋତେ କାହା ସାହାଯ୍ୟ ଦରକାର ନାହିଁ। ଯାଅ, ତମେ ଯାଅ ଏଠୁ, କହିଲି ପରା ଯାଅ।
ମା, ଆରତି କ'ଣ ପୂଜା କରିବା ପାଇଁ ଆସିବନି? ସେ କ'ଣ ଏବେ ବି ଅପସେଟ୍ ଅଛି?
ମୁଁ ଆରତିକୁ ବୁଝେଇଥିଲି, ସେ ପର୍ଯ୍ୟନ୍ତ ଆସିଯିବା କଥା।
ମତେ କିନ୍ତୁ ସେ ଆରତି କଥା ଭାବି ଭାରି ଟେନସନ ଲାଗୁଛି। ଯଦି ତା ବାପା ଜାଣିବେ ତାଙ୍କ ଝିଅ ଏମିତି ମନ ମାରିକି ବସିଛି, ଆଉ ତାକୁ ଯଦି ଏଠୁ ନେଇଯିବେ ତାହେଲେ ତ ସବୁ ଗଣ୍ଡଗୋଳିଆ ହେଇଯିବ, ମାନେ ଟଙ୍କା ଆସିବା ବନ୍ଦ ହେଇଯିବ ନା। ମୋର ସେଇ ଚିନ୍ତା ଖାଲି, କ'ଣ କରିବି ମୁଁ?
ଭୈରବୀ, ତମର ଟଙ୍କା ଛଡ଼ା ଆଉ କିଛି ଚିନ୍ତା ନାହିଁ ନା? ଆରତି କ'ଣ ଭାବୁଛି, ତା ମନର ଅବସ୍ଥା କ'ଣ ଥିବ, ଥରେ ତାକୁ ପଚାରି ବୁଝିଛ?
ମଉସା, ମୁଁ ଯାହାକୁ ଏତେ ଭଲ ପାଉଥିଲି ସେ ତ ଥରେ ବି ମୋ ପାଇଁ ଚିନ୍ତା କଲାନି। ଏତେ ସବୁ ହେଇଗଲା ପରେ ମୁଁ କେମିତି ଅଛି, କ'ଣ କରୁଛି ଥରେ ବି ପଚାରିଲାନି। ମୁଁ ଆଉ କାହାଠୁ କ'ଣ ଆଶା କରିବି? ଛାଡ଼ ସେସବୁ କଥା। ମାଉସୀ, ତମେ ପୂଜା କର।
ବୁଝିଲୁ ଆୟୁଷ, ମା ଲକ୍ଷ୍ମୀଙ୍କୁ ଟିକେ ଡାକେ, ତତେ ବୁଦ୍ଧି ଦେବେ। ତୁ ଟିକେ ଟିକେ କଥାରେ ଯେମିତି ରାଗି ଯାଉଛୁ ନା, ସେଗୁଡ଼ା ଯେମିତି ଆଉ ନ ହଉ, କାରଣ ଆଜିଠାରୁ ତତେ ଦୋକାନ ସମ୍ଭାଳିବାକୁ ପଡ଼ିବ। କାରଣ ତୁ ହେଲୁ ଏ ଘରର ବଡ଼ ପୁଅ, ତୋ ମୁଣ୍ଡ ଉପରେ ଏବେ ବହୁତ ଦାୟିତ୍ୱ ଅଛି। ଘରର ଭଲ ମନ୍ଦ, ଦୋକାନ, ସାନର ପାଠ ପଢ଼ିବା ସବୁ ତତେ ଦେଖିବାକୁ ପଡ଼ିବ। ଭଲରେ ସବୁ କାମ କରିବୁ, ଥଣ୍ଡା ମୁଣ୍ଡରେ ସବୁ କାମ ତୁଲେଇବୁ, ହେଲା? ଆଉ ସାନ, ଆୟୁଷର ସବୁ କଥା ମାନିବୁ, ତା ସାଙ୍ଗେ ଯୁକ୍ତି କରିବୁନି, ଝଗଡ଼ା କରିବୁନି, କାନକୁ ଗଲା? ଆଉ ଶୁଣ ଆୟୁଷ, ଆଉ ଟିକେ ପରେ ଗରାଖଙ୍କର ଏଇଠି ଭିଡ଼ ଲାଗିଯିବ, କାହାକୁ କ'ଣ ଦରକାର, କିଏ କୋଉ ମିଠା ପସନ୍ଦ କରେ, ସବୁ ଭାବି ଚିନ୍ତି ଦବୁ, ହେଲା? ଆଉ ଗୋଟେ ଗୋଟେ କରି ସବୁ ହିସାବ ରଖିବୁ। ସବୁ ଦାୟିତ୍ୱ ଏଣିକି ତୋର। ସାନ, ମତେ ଘରକୁ ନେଇ ଚାଲ।
ଭାଇ, ନେ ନେ ଭାଇ, ଏ ଚାବିଟା ରଖ। ଆଉ ମା ଯେତେ ଯାହା କହିଲେ ବି ମୁଁ ଏ ଦୋକାନ ସମ୍ଭାଳି ପାରିବିନି। ଏ ଦୋକାନ ଏକା ମୋର ନୁହଁ, ଆମ ସମସ୍ତଙ୍କର। ତୁ ଏ ଦୋକାନକୁ କେତେ କଷ୍ଟରେ ଚଳେଇଛୁ ଆଉ କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ଏ ଦୋକାନ ତୋର ସ୍ୱପ୍ନ ଭାଇ, ତୋର। ଆମ ସମସ୍ତଙ୍କ ଠାରୁ ଏ ଦୋକାନ ଉପରେ ଅଧିକାର ତୋର ଆଗ ଅଛି। ନେ ଭାଇ।
ନା ଆୟୁଷ, ମୁଁ ଏ ଚାବି ରଖିବିନି। ମା ଯାହା କହିଛନ୍ତି ତାକୁ ମାନିବାକୁ ପଡ଼ିବ। ଯେତେ ଯାହା ହେଇଗଲେ ବି ମୁଁ ମାଙ୍କ କଥାକୁ କେବେ ବି କାଟି ପାରିବିନି। ମା ଆମ ପାଇଁ ବହୁତ କଷ୍ଟ ପାଇଲେଣି, ବହୁତ କିଛି ସହିଲେଣି। ମୁଁ ଚାହୁଁନି ମା ଆମ ପାଇଁ ପୁଣି ଥରେ ହଇରାଣ ହୁଅନ୍ତୁ, ମନ ଖରାପ କରନ୍ତୁ।
ହଁ ଆୟୁଷ, ଆକାଶ ପୁରା ଠିକ୍ କଥା ହିଁ କହୁଛନ୍ତି। ମା ଯାହା କହିଲେ ତମେ ସେୟା ହିଁ କର, କାହିଁକି ନା ମା ଯଦି ତମ ଉପରେ କି ଆଶିଷ ଉପରେ ରାଗିଯିବେ ତାହେଲେ ସେ ପୁରା ଏକୁଟିଆ ହେଇଯିବେ।
ହେଲେ ତମେ ମାନେ?
ତମେ ଆମ ପାଇଁ ବିଲକୁଲ ବି ଟେନସନ୍ ନିଅନି, ଆମେ ମାଆଙ୍କୁ ବୁଝେଇଦେବୁ। ଟିକେ ସମୟ ଲାଗିବ, ହେଲେ ମୋ ମନ କହୁଛି ମାଆଙ୍କ ରାଗ ଶାନ୍ତ ହେଇଯିବ।
ଆମକୁ କିଛି ଦିନ ଏମିତି ବାହାରେ ରାସ୍ତା ରହିବାକୁ ପଡ଼ିବ। ମା ତାଙ୍କ ପିଲାମାନଙ୍କୁ କେବେ ବି କଷ୍ଟରେ ଦେଖିପାରିବେନି। ଆମକୁ କେମିତି ହଇରାଣ ହେଉଥିବାର ଦେଖି ମାଙ୍କ ରାଗ ବି ଶାନ୍ତ ହେଇଯିବ ଆଉ ଆମକୁ କ୍ଷମା ବି କରିଦେବେ। ଆୟୁଷ, ତୁ ମୋ କଥା ମାନ, ଏ ଚାବି ତୁ ରଖେ।
ଠିକ୍ ଅଛି ଭାଇ, ତୁ ଯଦି କହୁଛୁ ତାହେଲେ ମୁଁ ତୋ କଥା ମାନି ନେଉଛି। ତୋ ରୁମାଲ ଦେଲୁ।
ରୁମାଲ?
ଭାଇ, ଏ ଦୋକାନର ମାଲିକ ତୁ, ଆଉ ସବୁବେଳେ ତୁ ହିଁ ଥିବୁ। ଯେପର୍ଯ୍ୟନ୍ତ ତୁ ଦୋକାନକୁ ନ ଫେରିଛୁ ସେ ପର୍ଯ୍ୟନ୍ତ ବି ଏ ଦୋକାନ ତୋର ରହିବ। ତୋର ଏ ରୁମାଲ ଏ ଦୋକାନରୁ କୁଆଡ଼େ ବି ଯିବନି। ଆଉ ଏ ରୁମାଲ ମୋତେ ସବୁବେଳେ ଚେତେଇ ଦେବ ଯେ ଏ ଦୋକାନର ମାଲିକ ମୁଁ ନୁହେଁ, ତୁ। ଆଉ ମୁଁ ବାସ୍ ତୁ ନଥିବା ଯାଏ ମୁଁ ଏ ଦୋକାନ ଗୋଟେ ୱାର୍କର ହେଇ ଖାଲି ଦୋକାନ ଚଳେଇବି।
ସତରେ ଆୟୁଷ ଭାଇ, ତୁ କେତେ ଭଲ। ତୁ ଭାଇ ଭାଉଜଙ୍କୁ କେତେ ଭଲ ପାଉଛୁ, ତାଙ୍କ କଥା ଚିନ୍ତା କରୁଛୁ। ଆଉ ମୁଁ ମୋ ଲାଗି ଆଜି ଭାଇ ଭାଉଜଙ୍କୁ ଘରୁ ବାହାରେ ରହିବାକୁ ପଡୁଛି।
ଏତେ ଲୋକଙ୍କଠୁ ଏତେ ଇନସଲ୍ଟ ହେବା ପାଇଁ ପଡୁଛି। ମୋତେ କ୍ଷମା କରିଦିଅ। I am sorry ଭାଇ, ଭାଉଜ, ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦିଅ। I am sorry ଭାଇ, I am sorry.
Abhi, Abhi, ଉଠ, ଉଠ ଅଭି।
ବାପା, ତମେ କିଛି କହୁନ କାହିଁକି? ପୁଅ ଘର ଲୋକ କେବେ ଆସୁଛନ୍ତି?
ଆଜି ସନ୍ଧ୍ୟାରେ। ହେଲେ ତା ପୂର୍ବରୁ ଯଦି ତୁ ପୁଅକୁ ଦେଖା କରିବାକୁ ଚାହୁଁଛୁ ତାହେଲେ ନେ ଏ ଫଟୋ ଦେଖେ।
ମୁଁ ଏ ପ୍ରସ୍ତାବରେ ରାଜି ବାପା। ତମେ ଯଦି ମୋତେ ଦେଖା କରିବାକୁ ଚାହୁଁନ ତାହେଲେ ସେଇଟା ମୋତେ ଡାଇରେକ୍ଟଲି କହିଦିଅ, କିନ୍ତୁ ମୋ ତରଫରୁ ମୁଁ ଅଲରେଡ଼ି ହଁ କହିସାରିଛି। ତମେ ଆଜିଠାରୁ ମୋ ମ୍ୟାରେଜ୍ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ।
ହେଲେ ମା, ତୁ ସେ ଫଟୋକୁ ଥରେ ଦେଖି ତ ନେ।
ପାପା ତ ଦେଖିସାରିଛନ୍ତି ନା, ମୋର ଭଲ ମନ୍ଦ ଖୁସି ଇଚ୍ଛା ଏଇ ସବୁ ବିଷୟରେ ମୋଠୁ ଅଧିକା ସେ ଜାଣିଛନ୍ତି। ବାସ୍, ମୁଁ ତାଙ୍କ ପସନ୍ଦରେ ରାଜି ଅଛି। ତମେମାନେ ସବୁ କଥା ପକ୍କା କରି ଆଗକୁ ପ୍ରୋସିଡ୍ କର। ମା, ଆକାଶକୁ ଏମିତି ଅବସ୍ଥାରେ ଦେଖି ମୋତେ ଜମା ବି ଭଲ ଲାଗୁନି।
ମତେ କିନ୍ତୁ ଭାରି ଭଲ ଲାଗୁଛି। ୟାକୁ ହିଁ କୁହନ୍ତି କର୍ମଫଳ, ବୁଝିଲୁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଯିଏ ଯେମିତି କରିବ ସିଏ ଠିକ ସେମିତି ଭୋଗିବ। ମୁଁ ପା ଜାଣିଛି, ଯେତେବେଳେ ଆମ ଅବସ୍ଥା ଏମିତି ଥିଲା, ଆମେ ଖାଇବାକୁ ପାଉନଥିଲୁ, ଆମ ଘରେ ଟଙ୍କା ପଇସା କିଛି ନଥିଲା, ସେତେବେଳେ ୟାଙ୍କ ଘର ଲୋକ ଆମ ଉପରେ ହସୁଥିଲେ। ହଁ, ଏବେ ଦେଖ ନିଜେ କେମିତି ଦାଣ୍ଡର ଭିକାରୀ ହେଇଗଲେ।
ନାଇଁ ନାଇଁ, ଏଇଟା ଠିକ୍ ନୁହଁ। ମୁଁ ଆକାଶକୁ ଏମିତି ହଇରାଣ ହେବାକୁ ଦେବିନି।
ଆରେ ଇଏ ରୁହ ରୁହ ରୁହ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଜାଣିପାରୁଛ ଟି ତମେ କ'ଣ କରୁଛ? ହେଁ।
ହଁ ଭୈରବୀ, ମୁଁ ଯାହା କରୁଛି ଭାବିଚିନ୍ତି କରୁଛି। ମୋତେ ଅଟକାନି। ମୁଁ ଯାହା କରିବାକୁ ଯାଉଛି ମୋତେ କରିବାକୁ ଦିଅ।
ଆୟୁଷ, ତମେ ସବୁ ଜିନିଷପତ୍ର ଆଣିଦେଲ, ହେଲେ ମୋର ଗୋଟେ କଥା ମନେ ରଖ, ମାଆଙ୍କର ଦେହ ଭଲ ନାହିଁ, ଏବେ ଆମ ସମସ୍ତଙ୍କୁ ତାଙ୍କ ପାଖାପାଖି ରହିବାକୁ ହିଁ ପଡ଼ିବ।
ହଁ ଆୟୁଷ, ଭୂମି ଠିକ୍ କଥା କହୁଛନ୍ତି। ଆମେ ଯଦି ଏଠିକୁ ଦୂରକୁ ଚାଲିଗଲୁ ତାହେଲେ ମାଆଙ୍କୁ ଲାଗିବ ଯେ ଆମ ମନରେ ତାଙ୍କ ପାଇଁ ଚିନ୍ତା ନାହିଁ, ଆମେ ତାଙ୍କୁ ବୁଝିବାକୁ ବି ଚେଷ୍ଟା କଲୁନି। ଆଉ ମୁଁ ଚାହୁଁନି ମା ଏସବୁ ଭାବନ୍ତୁ। ଏମିତି ହେଲେ ଆମ ପରିବାର ଭିତରେ ବହୁତ ଡିଷ୍ଟର୍ବାନ୍ସ ବି ହେଇଯିବ।
ଚାଲ ଆକାଶ, ତମେ ଆମ ଘରେ ରହିବ।
ହେ ଇଏ ରୁହ ମା। ଆରେ ଆରେ, ତମ ମୁଣ୍ଡ ଠିକ ନାହିଁ ଆଉ, ବୁଝିଲ? ଆରେ ଏମାନେ ତିନି ଜଣ ଆମ ଘରେ କେମିତି ରହିବେ ବା? ଆଉ ସେମିତିରେ ତ ଆମେ ଆରତି ଉପରେ ନିର୍ଭର କରିକି ଅଛୁ, ପୁଣି ଏମାନେ ତିନି ଜଣ। ନାଇଁ ନାଇଁ, ଖାଇବେ ପିଇବେ, ନାଇଁ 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 ନାଇଁ, ହେଇପାରିବନି, ହେଇପାରିବନି।
ଖାଇବା କଥାକୁ ନେଇକି କେହି ବି ଟେନସନ୍ ନିଅନି। ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଶିଷ, ଆଶିଷ ରୁ।
ଦେଖିଲ ଭୈରବୀ, ଖାଇବା ସୁବିଧା ବି ହେଇଗଲା। ଏବେ ତ ତମର କିଛି ଅସୁବିଧା ହେବନି ନା? ଭୈରବୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆକାଶ, ଭୂମି, ଅଭି ଏମାନେ ଆମ ପଡ଼ୋଶୀ।
ମୋ ପିଲା ଭଳି ଟିକେ ମନେ ପକେଇଲ, ଆମେ ଯେତେବେଳେ ଅସୁବିଧାରେ ଥିଲେ ଆକାଶର ବାପା ଆମକୁ ସାହାଯ୍ୟ କରିଥିଲେ ନା ନାହିଁ? ଏବେ ଆମର କର୍ତ୍ତବ୍ୟ ଯେ ଏମାନଙ୍କୁ ସାହାଯ୍ୟ କରିବା, ଏମାନଙ୍କ ବିପଦ ବେଳେ ଏମାନଙ୍କ ପାଖରେ ଠିଆ ହେବା।
ନାଇଁ ନାଇଁ ମଉସା, ଆପଣ ହଇରାଣ ହୁଅନ୍ତୁନି, ଆମେ ସବୁ ମ୍ୟାନେଜ କରିଦେବୁ।
ଆକାଶ ଆମ ଘରେ ରହିବେ? ଆରେ ବାह, ଏମିତି ହେଲେ ତ ମୁଁ ସବୁବେଳେ ଆକାଶଙ୍କ ପାଖାପାଖି ରହିପାରିବି, ଭଲ ହବ। ଆକାଶ ମୋ ସାମ୍ନାରେ ରହିଲେ ମୁଁ ତାଙ୍କୁ ଜଣେଇ ପାରିବି ଯେ ଭୂମି ଆଉ ମୋ ଭିତରେ କେତେ ଫରକ ଅଛି।
ଆକାଶ, ମୋ କଥା ମାନ, ଚାଲ ଘରକୁ ଚାଲ।
ହଁ ଆକାଶ, ତମେ ଚାଲ ନା ଆମ ଘରକୁ ପ୍ଲିଜ୍। ଏ ଭୂମି, ତୁ ଗୋଟେ ଏମିତି କ'ଣ ହଉଛୁ ଯେ? ଆମ ଘରଟା ତ ବାପ ଘର ନୁହଁ, ଆଉ ନିଜ ବାପ ଘରକୁ ଯିବା ପାଇଁ କ'ଣ ଲାଜ କହିଲୁ? ଆସେ।
ନାହିଁ, ମାନେ ମୁଁ
ଆରେ ଆରେ ଆରେ, ଆମେ ଆଉ କିଛି ବି ଶୁଣିବାକୁ ଚାହୁଁନୁ। ତମେ ମାନେ ଆମମାନଙ୍କ ଘରକୁ ଆସିଛ, ଆଉ ଏଇଟା ହିଁ ହେଉଛି ଫାଇନାଲ।
ଚାଲ ଚାଲ ଆକାଶ।
ଗୋଟେ ମିନିଟ୍, ମୁଁ ଆଶିଷଙ୍କଠୁ ସଉଦାପତ୍ର ନେଇକି ଆସେ।
ହଁ ଭୂମି,
ମୁଁ ବି ଯାଉଛି।
ରହ। ବୁଝିଲୁ ସାନ, ଯଦି ଦାନ କରିବାକୁ ଚାହୁଁଛୁ ତାହେଲେ ମନ୍ଦିର ବାହାରେ ଯେଉଁ ଭିକାରୀମାନେ ରୁହନ୍ତି ସେମାନଙ୍କୁ ଦାନ କର, କୋଉ ଗରିବ ଲୋକକୁ ଦାନ କର। ହେଲେ ଯେଉଁମାନେ କାହାର ଭରସା ରଖି ଜାଣନ୍ତିନି, ମିଛ କହନ୍ତି, ଠକନ୍ତି, ସେମାନଙ୍କୁ ଦାନ କଲେ ଅପାତ୍ରେ ଦାନ କରିବୁ ଆଉ ଓଲଟା ପାପ ମୁଣ୍ଡେଇବୁ, ବୁଝିଲୁ? ଆୟୁଷ ଆଉ ଆଶିଷ, ଏଇଭଳିଆ ଲୋକଙ୍କ ସାଙ୍ଗରେ ତମେ ଯଦି ସମ୍ପର୍କ ଭାଙ୍ଗି ନ ପାରୁଛ ତାହେଲେ ସେମାନଙ୍କ ସାଙ୍ଗରେ ଯାଇ ରୁହ, ମୋ ଘରେ ରହିବା ଦରକାର ନାହିଁ।